ଚାମେଲିଙ୍କୁ ଆକ୍ରମଣ, ସୁଲତାଙ୍କ ତୀରରେ ଖାଇଲା ବିଜେପି। ଚାମେଲିଙ୍କୁ ଆକ୍ରମଣରେ ଗର୍ଜିଲେ ସୁଲତା, ବିଜେପି ସରକାରଙ୍କୁ କଲେ ଟାର୍ଗେଟ। ମହିଳା ସରପଞ୍ଚ ଚାମେଲିଙ୍କୁ ନେଇ ତେଜିଲା ଓଡ଼ିଶାର ରାଜନୀତି। ବିଜେପି ସରକାର ଉପରେ ବର୍ଷିଲେ ସୁଲତା ଦେଓ। ମହିଳା ସୁରକ୍ଷା କେଉଁଠି, ପ୍ରଶ୍ନ କଲା ବିଜେଡି। ମହାକାଳପଡ଼ାର ମହିଳା ସରପଞ୍ଚ ଚାମେଲି ଓଝାଙ୍କୁ କେନ୍ଦ୍ର କରି ଏବେ ରାଜ୍ୟ ରାଜନୀତିରେ ଜୋରଦାର ଝଡ଼ ଉଠିଛି। ଚା ଖଟିଠାରୁ ସୋସିଆଲ ମିଡିଆ ପର୍ଯ୍ୟନ୍ତ ସବୁଠି ଏହି ଘଟଣାକୁ ନେଇ ଚର୍ଚ୍ଚା ଜୋର ଚାଲିଛି। ଆଉ ଏହାରି ଭିତରେ ବିଜେଡି ସିଧାସଳଖ ବିଜେପି ସରକାରକୁ ଟାର୍ଗେଟ କରିଛି। ଶଙ୍ଖ ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟସଭା ସାଂସଦ ସୁଲତା ଦେଓ ଓ ପୂର୍ବତନ ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା ସରକାରଙ୍କ ଉପରେ ତୀବ୍ର ଆକ୍ରମଣ କରିଛନ୍ତି। ସେମାନଙ୍କ କହିବା ଅନୁସାରେ, ଜଣେ ନିର୍ବାଚିତ ମହିଳା ଜନପ୍ରତିନିଧିଙ୍କ ସହ ଘଟିଥିବା ଦୁର୍ବ୍ୟବହାର ଓ ଆକ୍ରମଣ ଘଟଣା ରାଜ୍ୟରେ ମହିଳା ସୁରକ୍ଷାର ବାସ୍ତବ ଚିତ୍ରକୁ ସାମ୍ନାକୁ ଆଣିଛି। ସୁଲତା ଦେଓ କହିଛନ୍ତି, ଗୋଟେ ପଟେ ସରକାର ମହିଳା ସଶକ୍ତିକରଣର ବଡ଼ ବଡ଼ ନାରା ଦେଉଛନ୍ତି, ଅନ୍ୟପଟେ ଜଣେ ମହିଳା ସରପଞ୍ଚ ନିଜ ପଞ୍ଚାୟତର ଉନ୍ନୟନ ପ୍ରସଙ୍ଗ ଉଠାଇବାରୁ ଅପମାନ, ଧମକ ଓ ଆକ୍ରମଣର ଶିକାର ହେଉଛନ୍ତି। ଏହା ବିଜେପିର ନାରୀ ଶକ୍ତି ସ୍ଲୋଗାନକୁ ପ୍ରଶ୍ନଘେରକୁ ଆଣିଛି ବୋଲି ସେ ଅଭିଯୋଗ କରିଛନ୍ତି। ବିଜେଡିର ଅଭିଯୋଗ, ଚାମେଲି ଓଝା ମୁଖ୍ୟମନ୍ତ୍ରୀଙ୍କୁ ଲେଖିଥିବା ଚିଠିରେ ସ୍ଥାନୀୟ ବିଧାୟକ ଓ ପ୍ରଶାସନ ବିରୁଦ୍ଧରେ ଗୁରୁତର ଆରୋପ ଆଣିଥିଲେ। ତଥାପି ଏପର୍ଯ୍ୟନ୍ତ ଘଟଣାର ସମ୍ପୂର୍ଣ୍ଣ ସତ୍ୟ ସାମ୍ନାକୁ ଆସିନାହିଁ। ଏହାକୁ ନେଇ ସରକାରଙ୍କ ଭୂମିକା ଉପରେ ମଧ୍ୟ ବିରୋଧୀ ଦଳ ପ୍ରଶ୍ନ ଉଠାଇଛି। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା କିଛି ଭିଡିଓକୁ ଉଲ୍ଲେଖ କରି ବିଜେଡି ଦାବି କରିଛି ଯେ ଚାମେଲିଙ୍କ ମୋବାଇଲ ଫୋନ୍ ଛଡ଼ାଇ ନେବା ଘଟଣାରେ ଜଡ଼ିତ ଲୋକଙ୍କ ବିରୁଦ୍ଧରେ ଏପର୍ଯ୍ୟନ୍ତ କଠୋର ପଦକ୍ଷେପ ଦେଖିବାକୁ ମିଳିନାହିଁ, ଯାହାକୁ ନେଇ ଅନେକ ପ୍ରଶ୍ନ ଉଠୁଛି। ଏବେ ଏହି ପ୍ରସଙ୍ଗ କେବଳ ଗୋଟିଏ ପଞ୍ଚାୟତ କିମ୍ବା ଗୋଟିଏ ଘଟଣା ମଧ୍ୟରେ ସୀମିତ ନାହିଁ। ଏହା ମହିଳା ସୁରକ୍ଷା, ଜନପ୍ରତିନିଧିଙ୍କ ସମ୍ମାନ ଓ ପ୍ରଶାସନିକ ଜବାବଦେହିତାକୁ ନେଇ ବଡ଼ ରାଜନୈତିକ ଚର୍ଚ୍ଚାର ରୂପ ନେଇଛି। ତେବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଚାମେଲି ଓଝାଙ୍କ ଅଭିଯୋଗରେ ତଦନ୍ତ କେଉଁ ଦିଗକୁ ଯିବ ଏବଂ ତାଙ୍କୁ ପ୍ରକୃତରେ ନ୍ୟାୟ ମିଳିବ କି? ଏହା ଉପରେ ଏବେ ସାରା ଓଡ଼ିଶାର ରହିଛି ନଜର। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନିୟୁଜ ସତ୍ୟପଥେ।